ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଗ୍ରୀନ୍ ମଟର। ଆଜି ଏ ଗ୍ରୀନ୍ ମଟରରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଗ୍ରୀନ୍ ମଟରରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗ୍ରୀନ୍ ମଟରକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏ ଶୁଖିଲା ଲଙ୍କା ପକେଇବା, ଅଳ୍ପ ଜିରା ପକେଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ବାଉଲରେ ଢାଳିବା। ଏବେ ଏଥିରେ ଅଳ୍ପ ବେସନ ପକେଇବା, ଅଳ୍ପ ଟିକେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏ ଗୋଟେ ଥାଳି ନେଇଛି। ଏ ଥାଳି ଉପରେ ଗୋଟେ ଜରି ପକେଇବା। ଏବେ ଜରି ଉପରେ ସୋରିଷ ତେଲ ଅଳ୍ପ ପକେଇବା। ଏବେ ସୋରିଷ ତେଲକୁ ଏ ଜରି ପୁରା ଭଲସେ ବୋଳିଦେବା। ଏବେ ଯେଉଁ ଗ୍ରୀନ୍ ମଟର ବେସନ ଗୋଳେଇକି ରଖିଛେ, ଏବେ ଜରି ଉପରେ ଦେବା। ଏବେ ପୁରା ଜରି ଉପରେ ଏମିତି ପୁରା ସମାନ କରିଦେବା। ଏବେ ପୁରା ଭଲସେ ସମାନ କରିଦେଲେ। ଏବେ ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚ ଭିତରେ ପାଣି ଦେଇ ଦେଇଛି। ଏବେ ଇଟିଲି ଛାଞ୍ଚ ଏ ଭିତରେ ରଖିବା। ଏବେ ଏଇ ଥାଳିକି ଏଇ ଇଟିଲି ଛାଞ୍ଚ ଭିତରେ ରଖିବା। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏ ପୁରା ସିଝିଗଲାଣି। ଏବେ ଥାଳି ତଳକୁ କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ତାକୁ ଥାଳି କେମିତି ଲେଉଟେଇ ଦେବା। ଏବେ ଛୋଟ ଛୋଟ ପିସ୍ କରିକି କାଟିବା। ଏବେ ଛୋଟ ଛୋଟ ପିସ୍ କରି କାଟିଦେଲେ। ଏବେ କଟା ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ଦେବା। ଏବେ ଆକୁ ଏଇ ତେଲରେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦୁଇଟା ଆଳୁ କାଟି ଦେଇଛି, ଏବେ ଆଳୁକୁ ବି ଛାଣିଦେବା।
ଏବେ ଆଳୁ ହେଇଗଲାଣି, ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ମସଲା ପାଇଁ ପିଆଜ ଗୋଟେ କାଟି ଦେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି, ଅଦା ଅଳ୍ପ ଚୋପା ଛଡ଼େଇ କାଟି ଦେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗୋଟେ ପିଆଜ ସରୁ କାଟି ଦେଇଛି। ଏବେ ତେଲରେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ବଟା ମସଲା ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଟମାଟୋ ଗୋଟେ କାଟି ଦେଇଛି, ଏବେ କଟା ଟମାଟୋ ପକେଇବା। ଏବେ ମସଲା କଷି ହେଇଗଲାଣି। ଏବେ ଯେଉଁ ଆଳୁ ଆଉ ଆକୁ ଛାଣିକି ରଖିଛେ, ଏବେ ଏଥିରେ ପକେଇବା। ଏବେ ଅଳ୍ପ ପାଣି ଦେବା। ଏବେ ତରକାରୀ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ତରକାରୀ ଫୁଟିଗଲାଣି। ଏବେ ଗରମ ମସଲା ପକେଇଦେବା। ଧନିଆ ପତ୍ର ଅଳ୍ପ ପକେଇଦେବା ଛିଡ଼େଇକି। ଏବେ ପୁରା ରେଡି ହେଇଗଲା ଗ୍ରୀନ୍ ମଟର ପନିର ତରକାରୀ, ପୁରା ରେଡି।
ଜେନା।
ହଁ।
ଆଉ ମତେ ଭୋକ ଜୋର।
ହଁ।
ଆଉ ଖୁବ ଜୋର ବାସ୍ନା, ଆଉ ବଢିଆ ତରକାରୀ ଆଜି ରାନ୍ଧୁଛ, ପୁରା ବାସ୍ନାରେ ମହକି ଯାଉଛି। ଆଉ ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଲି। କହିଲି ତମେ ତ ଏଠି ତରକାରୀ ରାନ୍ଧୁଛ, ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଲି। ଆଚ୍ଛା, କ'ଣ ତରକାରୀ ଆଜି ରାନ୍ଧୁଛ କହିଲେ, ଏତେ ଜୋର ବାସ୍ନା ହଉଛି?
ଗ୍ରୀନ୍ ମଟରରେ ପନିର କରିକି ତରକାରୀ କରିଛି, ଗ୍ରୀନ୍ ମଟର ପନିର ତରକାରୀ।
ମାନେ ଗ୍ରୀନ୍ ମଟର ତାକୁ ପନିର ଭଳିଆ ତାକୁ ବନେଇକି ତାକୁ ରାନ୍ଧିଛ?
ହଁ।
ପନିର ପକେଇନ?
ନାଇଁ।
ଆଉ ବାସ୍ନାରେ ପୁରା ମହକି ଯାଉଛି। ଆଉ ଦେଲ ଦେଲ, ଏଠି ବାଢ଼ିଲି ଦେଖିଆ କେମିତି କ'ଣ ଲାଗୁଛି, ମୁଁ ଖାଇକି ଟେଷ୍ଟ କରିକି ଦେଖେ। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି। ମାନେ ଜିନା, ଏଇଟା କ'ଣ ବନେଇଛ?
ଗ୍ରୀନ୍ ମଟର ପନିର ତରକାରୀ।
ମାନେ ଗ୍ରୀନ୍ ମଟରରେ ତାକୁ ପନିର କରିକି ତାକୁ ବନେଇଛନ୍ତି। ମାନେ ଏଥିରେ ପନିର ଫନିର କିଛି ପଡ଼ିନି, ମାନେ ବିନା ପନିରରେ ଜିନା ଆଜି ଗ୍ରୀନ୍ ମଟରରେ ପନିର ଭଳିଆ ବନେଇଛନ୍ତି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏତେ ଦିନ ପରେ ବନେଇଛନ୍ତି ଜିନା, ବିନା ପନିରରେ ପନିରର ସ୍ୱାଦ ଭଳି ବନେଇଛନ୍ତି। ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ବଢ଼ିଆ ସ୍ୱାଦ ଅଛି, ପୁରା ପନିରର ପୁରା ଫ୍ଲେଭର ଅଛି, ଆଉ ତରକାରୀରେ ବଢ଼ିଆ ସ୍ୱାଦ ଅଛି। ଆଉ ଭାତରେ ଝୋଳ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଜିନା ବନେଇଛନ୍ତି, ଝୋଳଟା ବି ବହୁତ ବଢ଼ିଆ ଦେଖାଯାଉଛି। ଜିନା।
ହଁ।
ଖାଇବାଟା ଆଜି ପୁରା ଜମିଗଲା। ଆଉ ଗ୍ରୀନ୍ ମଟର ତରକାରୀ, ମାନେ ଗ୍ରୀନ୍ ମଟର ପନିର ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।